ସୃଷ୍ଟି କରୁଛି ଖଲ୍ଲିକୋଟ କେଶପୁର ବସଷ୍ଟାଣ୍ଡ। ଅବହେଳାରୁ ଅଧପନ୍ତରିଆ ଅବସ୍ଥାରେ ନିର୍ମାଣ କାର୍ଯ୍ୟ। ଜରାଜୀର୍ଣ୍ଣ ପାଲଟିଲାଣି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି। ଗତ 4 ବର୍ଷ ତଳେ ବିଜେଡି ସରକାର ବେଳେ ଯାତ୍ରୀଙ୍କ ସୁବିଧା ନିମନ୍ତେ ଏହି ବସଷ୍ଟାଣ୍ଡର ଥିଲା ପରିକଳ୍ପନା। ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ କେଶପୁର ସ୍ଥିତ 16 ନମ୍ବର ଏନ୍ଏଚ୍ ପାର୍ଶ୍ୱରେ ଆରମ୍ଭ ହୋଇଥିଲା କାମ। କେନ୍ଦ୍ର ସରକାରଙ୍କ ରୁବାନ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ତ୍ରିତଳ ବିଶିଷ୍ଟ ବସଷ୍ଟାଣ୍ଡ ନିର୍ମାଣ ଚାଲିଥିଲା। କିନ୍ତୁ ବସଷ୍ଟାଣ୍ଡ ନିର୍ମାଣ ହେଉଥିବା ସ୍ଥାନରେ 11 କେବି ବିଦ୍ୟୁତ୍ ତାର ଯାଇଥିବାରୁ କାମରେ ବାଧା ଉପୁଜିଥିଲା। ଏନେଇ ଠିକାଦାର ପ୍ରଥମେ ବ୍ଲକ ପ୍ରଶାସନ ଓ ବିଜୁଳି ବିଭାଗ ଏବଂ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବିଜୁଳି ତାର ହଟିଥିଲା। ପୁଣି କାମ ଆରମ୍ଭ ହେଲା, ହେଲେ ବେଶୀ ଦିନ ଚାଲିଲାନି। କାହିଁକି ନା କାମର ଚୁକ୍ତିନାମା ତାରିଖ ବୃଦ୍ଧି କରି ପୁନଃ ଚୁକ୍ତିନାମା କରିବା ନେଇ ବ୍ଲକ ପ୍ରଶାସନର ସହଯୋଗ ମିଳିଲାନି।
ବସଷ୍ଟାଣ୍ଡଟି ଆଜ୍ଞା ଆମର ବହୁତ ଦିନ ହେଲା ଏଇଠି ମାନେ ଅଧା ଖଣ୍ଡିଆ ହେଇକି ରହିଛି ଆଜ୍ଞା। ଏଇଠି ପାଖରେ ରହିଲା, ଷ୍ଟେସନଟା ରହିଲା ପାଖରେ। ଆସ୍କା, ଭଞ୍ଜନଗର, କୋତଳା ଏପଟ ଲାଇନ ଯାତାୟାତ ଲୋକ ବହୁତ ହଉଛନ୍ତି। ହେଲେ ଲୋକମାନେ ଏଇଠି ବହୁତ ହଇରାଣ ହଉଛନ୍ତି। ଏଠି ବସଷ୍ଟାଣ୍ଡ ପାଇଁ ବହୁତ ହଇରାଣ ହଉଛନ୍ତି। ବସଷ୍ଟାଣ୍ଡ ନାହିଁ ଏଠି ରହିଲା, ଅଧଖଣ୍ଡିଆ ହେଇକି ରହିଛି ଆଜ୍ଞା। ଆ ପାଇଁ କଣ ପଦକ୍ଷେପ ନିଅନ୍ତୁ ଆଜ୍ଞା, ଅଧା ଖଣ୍ଡିଆରୁ ରହିଯାଇଛି।
ବିଜୁ ଜନତା ଦଳର ସରକାର ଥିବାବେଳେ କେଶପୁର ପାଇଁ ଗୋଟିଏ ବସଷ୍ଟାଣ୍ଡ ଆସିଥିଲା। ଫାଉଣ୍ଡେସନ ପଡିକି ସେ ବସଷ୍ଟାଣ୍ଡ ସେତିକିରେ ରହିଗଲା, ଯାହାଫଳରେ ବର୍ତ୍ତମାନ କାଳରେ ବସଷ୍ଟାଣ୍ଡଟା ଆଉ ଘଞ୍ଚ ଜଙ୍ଗଲ ହେଇକି ଦେଖାଯାଉନି ଆଖିକି। ଏଠି ବସଷ୍ଟାଣ୍ଡ ନଥିବା ଯୋଗୁଁ ଏନ୍ଏଚ୍ ଉପରେ, ଓଭରବ୍ରିଜ ଉପରେ ବସ୍ ଯାହା ଯିବା ଆସିବା କରିଦଉଛି। ଲୋକମାନେ ବସର ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମୋହନ ସରକାରଙ୍କୁ ବିନୀତ ଅନୁରୋଧ, ଖଲ୍ଲିକୋଟ ଏବଂ କେଶପୁରରେ ଗୋଟିଏ ବସଷ୍ଟାଣ୍ଡ ଦେଇ ଆମର କେଶପୁର ଲୋକମାନଙ୍କର ଯାହା ଆଶା ଅଛି ପୂରଣ କରିବେ।
ଠିକାଦାରକୁ 23 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାନଯାଇ ଅଧପନ୍ତରିଆ ଭାବେ ଛାଡ଼ି ଦିଆଗଲା। ବର୍ତ୍ତମାନ ନିର୍ମାଣାଧୀନ ବସଷ୍ଟାଣ୍ଡର ପିଲର ଓ ପ୍ଲିନ୍ଥ ଉପରେ ଅନାବନା ଗଛଲତା ମାଡ଼ିଯିବା ସହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଆସିକା, ପଲସରା, କବିସୂର୍ଯ୍ୟନଗର ଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବହୁ ଲୋକ ପ୍ରତିଦିନ ଦୂରଯାତ୍ରା ନିମନ୍ତେ କେଶପୁର ଆସିଥାନ୍ତି। କିନ୍ତୁ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ବସଷ୍ଟାଣ୍ଡଟିଏ ନାହିଁ।
ଏଠାରେ ବସ୍ ଷ୍ଟପର ମାନେ ରହିବାର ସୁବିଧା ସୁଯୋଗ କିଛି ନାହିଁ। ଆମର ବସ୍ ଷ୍ଟପ୍ ଯୋଉଠି ତିଆରି ଚାଲିଛି, ତ ବର୍ତ୍ତମାନ ଏଇଟା ଇନକମ୍ପ୍ଲିଟ ହେଇକି ଅଛି, କମ୍ପ୍ଲିଟ ଏବେ ସକାଶେ ହୋଇନାହିଁ। ସେଥିଲାଗି ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଥାଉଛନ୍ତି। କୌଣସି ଚା ଦୋକାନ ହଉ, କୌଣସି ହୋଟେଲ ହଉ, ଟିଫିନ ଦୋକାନ, ଏଇଭଳି ଭାବରେ ଲୋକମାନେ ଯିବା ଆସିବା ଯାତାୟାତ କରନ୍ତି। ଯଥାଶୀଘ୍ର ଆମର ବସ୍ ଷ୍ଟପ୍ ଟି କମ୍ପ୍ଲିଟ ହୋଇଗଲେ ଆମେ ଯିବା ଆସିବାର ସୁବିଧା ସୁଯୋଗ ପାଇପାରିବୁ।
ବସଷ୍ଟାଣ୍ଡରେ ନେଇଥିଲୁ, କାମ ନେଇଥିଲୁ। ଫାଉଣ୍ଡେସନ ହେଲା ପରେ ଆମେ ବାରମ୍ବାର ଦେଖା କରି ବିଡିଓଙ୍କୁ କହିଲୁ ଏ ବାବଦରେ ଯେ 11 କେଭି ୱାଇର ଅଛି, ଆପଣ ହଟେଇ ଦିଅନ୍ତୁ। ନ ଶୁଣିଲା ଯେତେବେଳେ ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଲି। ହାଇକୋର୍ଟ ଅର୍ଡର କଲା ଯେତେବେଳେ ପରେ ସେମାନେ 11 କେଭି ୱାଇର ହଟେଇଲେ। ସେତେବେଳକୁ ଏଗ୍ରିମେଣ୍ଟରୁ ଟାଇମ୍ ସରିଗଲାଣି। ଆମର ପିଡବ୍ଲ୍ୟୁ କୋର୍ଟ ନିୟମ ଅନୁସାରେ ଗୋଟେ ସପ୍ଲିମେଣ୍ଟାରୀ ଏଗ୍ରିମେଣ୍ଟ ହେବା କଥା, ସେଟାକୁ ଆଜି ପର୍ଯ୍ୟନ୍ତ କଲେନି। ଦ୍ୱିତୀୟ କଥା, ଏଇଟା ଖାଲ ଜାଗା, ଏଇଟା ଏର୍ଥ ଫିଲିଂ ହେବା କଥା, ଏର୍ଥ କ୍ୱାଣ୍ଟିଟି ନାହିଁ, ତେଣୁ ଛାତ ପକା ସମ୍ଭବପର ହେଲାନି। ଏଥିପାଇଁ କାମଟା ବ୍ରେକ୍ ହେଇକି ରହିଛି। ଆଉ ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ପାଖାପାଖି ହେବ, ମୋର ଏକ୍ଜାକ୍ଟଟା ମନେ ପଡୁନି। ବିଲ୍ ସବୁ ମୁଁ 23 ଲକ୍ଷ ଟଙ୍କା ପାଇଛି, ବଳକା ବିଲ୍ ଦେଇନାହାନ୍ତି।
ଯେତେବେଳେ କାମ ଚାଲିଲା, କିଛି ଆଡଭାନ୍ସ ହେଇଛି। ତାପରେ ଗୋଟେ 33 କେଭି ଲାଇନର ଇଏ ଥିଲା, ସେଥିପାଇଁ କାମ ବନ୍ଦ ହେଇଥିଲା। ସେଇଟାକୁ ଆମେ ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେଇଛୁ। ଆଉ ତାପରେ ସେ ଏକ୍ଜିକ୍ୟୁଟାଣ୍ଟଙ୍କ ସହିତ ସେ ହାଇକୋର୍ଟରେ ଗୋଟେ କେସ୍ଟିଏ କରିଥିଲେ, ସେ କେସ୍ର ଇଏ ବଳରେ ବି ବନ୍ଦ ହେଇଯାଇଥିଲା। ଆଉ ଏବେ ଆମେ ଡିଆରଡିଏ ସହିତ ଅଛୁ ଯେ ତାର ଟିକେ ରିଭାଇଜଡ ଏଷ୍ଟିମେଟ୍ କରିକି କରିବା ପାଇଁ।
କେନ୍ଦ୍ର ସରକାରଙ୍କ ରୁବାନ ଯୋଜନା ଦ୍ୱାରା ଖଲ୍ଲିକୋଟ ବ୍ଲକର 9ଟି ପଞ୍ଚାୟତର ଗ୍ରାମାଞ୍ଚଳକୁ ସହର ଢାଞ୍ଚାରେ ଗଢ଼ିବା ପାଇଁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ପୂର୍ବ ବିଜେଡି ସରକାର ଆନ୍ତରିକତା ଅଭାବରୁ ବ୍ଲକର ଏସବୁ ପଞ୍ଚାୟତରେ ମାତ୍ର 10 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯାଇଥିବା ବେଳେ ବହୁ ପ୍ରକଳ୍ପ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏଥିପ୍ରତି ବିଜେପି ସରକାର ଧ୍ୟାନ ଦେବେ ବୋଲି ଲୋକଙ୍କ ଆଶା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।